ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କଟକ ଝାଞ୍ଜିରୀମଙ୍ଗଳା ସ୍ଥିତ ଗଣପତି ଶିଶୁ ବିଦ୍ୟା ମନ୍ଦିର ପାଖରେ। ଭିତରକୁ ଯିବା, ସିଧାସଳଖ କଥା ହେବା ବିଦ୍ୟାଳୟର ସଫଳତା ସମ୍ପର୍କରେ, କାରଣ ଯୋଉ ମେଟ୍ରିକ ଏକ୍ସାମର ରେଜଲ୍ଟ ବାହାରିଛି, ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ବହୁତ ଭଲ ସଫଳତା ଅର୍ଜନ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶିଶୁ ମନ୍ଦିର ଭିତରେ ମୁଁ ଅଛି। ଆମ ସହିତ ଅଛନ୍ତି ଯିଏ A1 ଶ୍ରେଣୀରେ ପାସ୍ କରିଛନ୍ତି ଛାତ୍ର, ସିଧାସଳଖ କଥା ହେବା ତାଙ୍କ ସହିତ। ତମ ନାଁଟା କଣ? ତମ ସ୍କୁଲର ନାଁଟା କଣ?
ମୋ ନାଁ ମାନସ ବେହେରା। ଆମ ସ୍କୁଲର ନାଁ ହଉଛି ଗଣପତି ଶିଶୁ ବିଦ୍ୟା ମନ୍ଦିର।
କେମିତି ହେଇଛି ରେଜଲ୍ଟ?
ରେଜଲ୍ଟ ତ ବହୁତ ଭଲ ହେଇଛି।
କେତେ ଆଶା କରିଥିଲ, କେତେ ମାର୍କ ପାଇଲ?
ଯାହା ବି ଆଶା ଥିଲା ତାଠୁ ଟିକେ କମି ଯାଇଛି, ବଟ୍ ଭଲ ହେଇଛି, 94।
ଦିନକୁ କେତେ ସମୟ ପରିଶ୍ରମ କରୁଥିଲ?
ଦିନକୁ ସେମିତି ଡେଲି ବେସିସରେ 5-6 ଘଣ୍ଟା ତ ପରିଶ୍ରମ ହଉଥିଲା।
ତୁମ ସଫଳତାର ଶ୍ରେୟ କାହାକୁ ଦେବ?
ମୋ ସଫଳତାର ଶ୍ରେୟ ତ ଭଗବାନ, ତାପରେ ମାଇ ଫ୍ୟାମିଲି, ଦେନ୍ ସ୍କୁଲ, କୋଚିଂ।
କଣ କହିବ, ଭବିଷ୍ୟତରେ କଣ ହବାକୁ ଇଚ୍ଛା ରଖିଛ?
ଭବିଷ୍ୟତରେ ଡକ୍ଟର, ଇଞ୍ଜିନିୟର ଭିତରୁ ଯାହା ବି ହେଲା ଇଚ୍ଛା ରଖିଛି।
ଜଗନ୍ନାଥ ବସ୍ତିଆ, ସମ୍ପାଦକ, ଗଣପତି ଶିଶୁ ବିଦ୍ୟା ମନ୍ଦିର, ଝାଞ୍ଜିରୀମଙ୍ଗଳା।
କଣ କହିବେ ଆପଣଙ୍କ ବିଦ୍ୟାଳୟ ସଫଳତା ସମ୍ପର୍କରେ?
ଏ ବର୍ଷ ଆମ ବିଦ୍ୟାଳୟର 100% ସଫଳତା ପାଇଛି। ଆମର A1ରେ ଦୁଇ ଜଣ ପିଲା ଅଛନ୍ତି, ମାନସ ବେହେରା ଏବଂ ଆମର ମନୋରଞ୍ଜନ ସେଠୀ, ଯିଏକି ଆମ ବିଦ୍ୟାଳୟ ଗୌରବ ଆଣିଦେଇଛନ୍ତି। ଆମର ଏଇ ଗୌରବ ଆଣିବା ପଛରେ ଆମର ପିଲାମାନଙ୍କ ଯେତିକି ପରିଶ୍ରମ, ତା ଦେହରେ ଆମ ଟିଚର ମାନଙ୍କର ବହୁତ ପରିଶ୍ରମ। ସେମାନେ ଛୁଟି ଦିନ ମାନଙ୍କରେ ମଧ୍ୟ ପିଲାମାନଙ୍କୁ ଏକ୍ସଟ୍ରା କ୍ଲାସ କରିକି ବହୁତ ଚେଷ୍ଟା କରିଛନ୍ତି ଏବଂ ଏଥିରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ପ୍ୟାରେଣ୍ଟସ୍ ମାନେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଯାହା ଆମେ କହିଛୁ, ଯୋଉ ସମୟରେ ପିଲାଙ୍କୁ ପଠେଇଛନ୍ତି ଏବଂ ସେମାନେ ଆମକୁ ବହୁତ ପ୍ରକାର ସହଯୋଗ କରୁଛନ୍ତି, ଯୋଉଟା କି ଆଜି ସଫଳତା ପାଇପାରିଛି। ଆମର ମ୍ୟାନେଜମେଣ୍ଟ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଏବଂ ବିଦ୍ୟା ବିକାଶ ସମିତିର ମେମ୍ବର ମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଆଉ ପିଲାମାନେ ଆମର ଯାହା ଯେତେବେଳେ ଯାହା କହିଛୁ, ସେଇ ସମୟରେ ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ଆମ କଥା ମାନିଛୁ, ଆଜି ଆମର ଏ ସଫଳତା ପାଇପାରିଛୁ। ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହୁଁଛୁ ଯେ ସେମାନେ ଆଉ ଟିକେ ଅଧିକ ପରିଶ୍ରମ କରନ୍ତୁ। ଗତ ବର୍ଷ ଯେମିତି ଆମର କରିଥିଲେ, ରେକର୍ଡ କରିଥିଲେ, ସେ ରେକର୍ଡକୁ ଏ ବର୍ଷ ଯେମିତି ଭାଙ୍ଗିଛନ୍ତି, ସେମିତି ମାନସ କର ଆମର ଗୌରବ ଆଣିଦେଇଛନ୍ତି, ସେମିତି ଅନ୍ୟ ଟିଚର ମାନେ, ଅନ୍ୟ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆହୁରି ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆହୁରି ଆମେ ଗୋଟେ ଭଲ ସଂଖ୍ୟା ଆମେ ପାଇପାରିବା ଆଗାମୀ ଦିନ।
ବର୍ତ୍ତମାନ ଆମେ ଆଉ ଜଣେ ଛାତ୍ରଙ୍କ ପାଖକୁ ଯିବା, ଯିଏକି A1 ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ତମ ନାଁ କଣ? ବିଦ୍ୟାଳୟ ନାଁ କଣ?
ମନୋରଞ୍ଜନ ସେଠୀ। ବିଦ୍ୟାଳୟ ନାମ ଗଣପତି ଶିଶୁ ବିଦ୍ୟା ମନ୍ଦିର।
କେତେ ଆଶା କରିଥିଲ ଏବଂ କେତେ ନମ୍ବର ପାଇଲ?
ଆଉ 10-15 ମାର୍କ ଆଶା କରିଥିଲି, କିନ୍ତୁ ଏସସି ଯୋଗ୍ରାଫି ପରୀକ୍ଷାଟା ଯେହେତୁ ଖରାପ ହେଇଗଲା, ତେଣୁ କମିଯାଇଛି ଆଉ।
କେତେ ସମୟ ପରିଶ୍ରମ କରୁଥିଲ ଦିନ?
ପ୍ରଥମରୁ ଦିନକୁ 3-4 ଘଣ୍ଟା, ଆଉ ଯେତେବେଳେ ପରୀକ୍ଷା ପାଖେଇ ଆସିଲା, ସେତେବେଳେ 6-7 ଘଣ୍ଟା ପରିଶ୍ରମ କରୁଥିଲି।
କାହାକୁ ଦବ ଶ୍ରେୟ, ଆଜି ଯୋଉ ସଫଳତା ପାଇଛ ତା ପଛରେ?
ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ପରିଶ୍ରମ କରିଥିଲେ ଆମ ପିଛାରେ, ସବୁ ଡାଉଟ କ୍ଲିୟର କରୁଥିଲେ ଆଉ ଟ୍ୟୁସନରେ ବି ବହୁତ କରିଥିଲେ।
କଣ କହିବ, ଆଗକୁ ଭବିଷ୍ୟତରେ ବଡ ହେଇ କଣ କରିବାକୁ ଚାହୁଁଛ?
ଆଗକୁ ଜେଇଇ କ୍ରାକ୍ କରିବାର ଅଛି।
ମ୍ୟାଡାମ, କଣ କହିବେ, ଆପଣଙ୍କ ବିଦ୍ୟାଳୟର ସଫଳତା ବିଷୟରେ କଣ କହିବେ?
ମୁଁ ହେଉଛି ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଗଣପତି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ। ସମସ୍ତ ସଫଳତାର ଚାବିକାଠି ହେଉଛି ପରିଶ୍ରମ। ପରିଶ୍ରମ, ଗୋଟେ ପିଲାର ପରିଶ୍ରମ ନ କଲେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ କିଛି କରିପାରିବେନି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ପିଲାର ସହଯୋଗରେ ହିଁ ପିଲାଟି ଉପରକୁ ଉପରକୁ ଉଠି ପାରିବ। ତେଣୁ ପିଲାମାନେ, ଯେଉଁ ପିଲା ଯେତିକି ଚେଷ୍ଟା କରିଛି, ସେ ତାର ଫଳ ପାଇଛି। ମୁଁ ଏତିକି କହୁଛି, ଆଗାମୀ ଭବିଷ୍ୟତରେ ପିଲାମାନେ ପରିଶ୍ରମ କରନ୍ତୁ। ପରିଶ୍ରମର କାମ କେବେ ବ୍ୟର୍ଥ ଯିବନି। ଚେଷ୍ଟା କଲେ ସବୁ ସମ୍ଭବ। ଆଉ ପ୍ରତ୍ୟେକ ବିଷୟକୁ, ମାନେ ତାର ବିଷୟ ବସ୍ତୁକୁ ପଢନ୍ତୁ, ବହିକି ଭଲ ଭାବେ ଫଲୋ କରନ୍ତୁ, ତାହେଲେ ନିଶ୍ଚୟ ସଫଳତା ହେବ ଏବଂ ତମେ ମାନେ ଦିନେ ଦିନେ ଜଣେ ବଡ ମଣିଷ ହେଇପାରିବ।
ତମ ନାଁ କଣ ଏବଂ କୋଉ ବିଦ୍ୟାଳୟର ଛାତ୍ର?
ମୋ ନାଁ ଶୁଭଙ୍କର ପତି। ମୁଁ ଗଣପତି ଶିଶୁ ବିଦ୍ୟା ମନ୍ଦିରର ଛାତ୍ର।
କେମିତି ହେଇଛି ରେଜଲ୍ଟ?
ରେଜଲ୍ଟ ଭଲ ହେଇଛି। ଆଉ ଆଶା ଥିଲା 91% ଏବଭ ଆସିବା ପାଇଁ, କିନ୍ତୁ 85% ଆଇଛି।
କେତେ ସମୟ ପରିଶ୍ରମ କରୁଥିଲେ?
ପରିଶ୍ରମ କରୁଥିଲି, ଦିନକୁ 6-7 ଘଣ୍ଟା ପରିଶ୍ରମ କରେ।
କାହାକୁ ଶ୍ରେୟ ଦବ ଏଇ ସଫଳତା ପାଇଁ?
ସଫଳତାର ଶ୍ରେୟ ମୁଁ ଦେବାକୁ ଚାହୁଁଛି ମୋ ବାପା ମା ଏବଂ ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ।
ବଡ ହେଇକି କଣ ହବାର ଆଶା ଅଛି?
ବଡ଼ ହେଇକି ଇଞ୍ଜିନିୟର ହେବାର ଆଶା ଅଛି।
ସାର୍, ଟିକେ ପରିଚୟ ଦେବେ?
ମୋ ନାଁ ଦିଗନ୍ତ ସାଠିଆ। ମୁଁ ଗଣପତି ଶିଶୁ ବିଦ୍ୟା ମନ୍ଦିର ଝାଞ୍ଜିରୀମଙ୍ଗଳାରେ ଟିଚରସିପ କରୁଛି। ମାନେ ବହୁତ କଠିନ ପରିଶ୍ରମ କରୁଥିଲେ, ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ପାଇଛନ୍ତି ଏବଂ ଆଗାମୀ ଦିନେ ଆମେ ଆହୁରି ଚେଷ୍ଟା କରିବୁ ଅଧିକରୁ ଅଧିକ ସଂଖ୍ୟାରେ ପିଲା ଯେମିତି A1 ଗ୍ରେଡରେ ଯାଆନ୍ତୁ।
ଏବଂ ଅଧିକ ନମ୍ବର ରଖନ୍ତୁ। ସେଥିପାଇଁ ପିଲାମାନଙ୍କ ସହିତ ଆମେ ବି ଅଧିକ ପରିଶ୍ରମ କରିବା ପାଇଁ ପଡିବ। ତେଣୁ ଆମେ ଏ ବର୍ଷ, ଚଳିତ ବର୍ଷ ବିଦ୍ୟାଳୟ ଆମର ସଫଳତା, 100% ସଫଳତା ପାଇଛି। ସେଥିପାଇଁ ଆମେ ପିଲାମାନଙ୍କ ପରିଶ୍ରମ ଉପରେ ବେଶୀ ଆମେ ନଜର ଦେବାକୁ ପଡିବ। ଆମେ ତ ତିନି ଜଣ ଭାବିଥିଲୁ, ଯେମିତି ଶୁଭଙ୍କର ପତି କହିଲା, ତାର ଟିକେ ନମ୍ବର କମିଗଲା। ଆମେ ତିନି ଜଣଙ୍କର ଆଶା ଥିଲା, ତଥାପି ଆମେ ଭଲ କରିଛନ୍ତି ପିଲା, ଆମ ଏକ୍ସପେକ୍ଟେସନ ଅନୁସାରେ ଭଲ ହେଇଛି ରେଜଲ୍ଟ।
ଆଗାମୀ ଦିନରେ ଆଉ କେତେ ପରିଶ୍ରମ କରିବେ?
ନିଶ୍ଚିତ ଭାବରେ ୟାଠାରୁ ଆମକୁ ଆହୁରି ଅଧିକ ଉତ୍ସାହିତ କରିବ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ। ଅଧିକରୁ ଅଧିକ ପିଲା, ଯେମିତି ଆମର ଆର ବର୍ଷ ଯେମିତି କମ ସେ କମ ପାଞ୍ଚଟି ପିଲା A1 ଗ୍ରେଡରେ ଯିବେ, ସେଥିପାଇଁ ଆମେ ଏବେଠୁ ଚେଷ୍ଟା ଜାରି ରଖିବା ଏବଂ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଆମେ ସେଥିରେ ସଫଳତା ପାଇବା।
ଝିଅ, ତମ ନାଁ କଣ ଆଉ ତମ ବିଦ୍ୟାଳୟ ନାଁ କଣ?
ମୋ ନାଁ ସାଇଶ୍ରୀ ପାତ୍ର, ମୋ ସ୍କୁଲ ନାଁ ଗଣପତି ଶିଶୁ ବିଦ୍ୟା ମନ୍ଦିର।
କେମିତି ହେଇଛି ରେଜଲ୍ଟ?
ରେଜଲ୍ଟ ଯେତିକି ଆଶା କରିଥିଲି ତାଠୁ କମ ହିଁ ହେଇଛି ତ।
ଆହୁରି ପରିଶ୍ରମ ଆବଶ୍ୟକ ଥିଲା।
ଆଜ୍ଞା, ଆହୁରି ପରିଶ୍ରମ ଆବଶ୍ୟକ ଥିଲା।
କେତେ ସମୟ ପରିଶ୍ରମ କରୁଥିଲ, ପାଠ ପଢୁଥିଲ?
ଦିନକୁ ଏମିତି ଦେଢ ଘଣ୍ଟା, 2 ଘଣ୍ଟା ଡେଲି।
ପାଠପଢା ସମୟରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେମିତି ସହଯୋଗ କରୁଥିଲେ, କଣ କହୁଥିଲେ?
ନାଇଁ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହୁତ ସହଯୋଗ କରିଛନ୍ତି। ଯେତେବେଳେ ଯାହା ପଚାରୁଛୁ କହିଛନ୍ତି, ଯେତେବେଳେ ଯାହା ବୁଝି ନ ପାରୁଛୁ ବୁଝେଇଛନ୍ତି। ଯୋଉଟା ଆମକୁ ଦରକାର ସେଇଟା ସବୁବେଳେ ଆମ ପାଇଁ ସବୁବେଳେ ସେ ପ୍ରେଜେଣ୍ଟ ଅଛନ୍ତି ଆମ ପାଇଁ। ତ ସେମାନଙ୍କ ପାଇଁ ହିଁ ଆଜି ଆମେ ଭଲ କରୁଛୁ।
ସଫଳତାର ଶ୍ରେୟ କାହାକୁ ଦେବେ?
ଆଉ ସବୁ ଶ୍ରେୟ ମୋ ଟିଚର୍ସ ମାନଙ୍କୁ ହିଁ ଯିବ ସବୁବେଳେ, ଯେ ଆମ ପାଇଁ ସବୁବେଳେ ପ୍ରେଜେଣ୍ଟ ରହିକି ବୁଝେଇଛନ୍ତି ଆମକୁ।
କଣ ଅଛି ଭବିଷ୍ୟତର ଲକ୍ଷ୍ୟ କଣ ଅଛି?
ଭବିଷ୍ୟତର ଲକ୍ଷ୍ୟ ଏବେ ତ ସାଇନ୍ସ ପଢିବାକୁ ଇଚ୍ଛା ଅଛି। ଗୋଟେ ଡକ୍ଟର କି ଇଞ୍ଜିନିୟର ଭିତରୁ କିଛି ଗୋଟେ ହବାର ଅଛି ତ।
ମ୍ୟାଡାମ, ପରିଚୟ ଦେବେ।
ମୋ ନାଁ ଲିଜାଲିନ ରାଉତ, ମୁଁ ସାଇନ୍ସ ଟିଚର ଗଣପତି ଶିଶୁ ବିଦ୍ୟା ମନ୍ଦିରର। ଆମ ପିଲାମାନେ, ଏଇଟା ପୁରା ଶ୍ରେୟ ଆମର ମ୍ୟାନେଜମେଣ୍ଟ ଆଉ ଆମର ବିଦ୍ୟାଳୟକୁ ଯିବ, କାହିଁକି ନା ଆମେ ସେଇ ଅନୁସାରେ ପ୍ରାରମ୍ଭରୁ ହିଁ ଚେଷ୍ଟା କରିଥାଉ ଯେ ପିଲାମାନେ କେମିତି ପୁରା ଶିଶୁ ଠାରୁ ଆରମ୍ଭ କରି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସେତିକି କେୟାର ନଉ, ଯେମିତିକି ପିଲା ଆଗକୁ ବଢିବ ଏବଂ ନାଁ କରିବ। ଏଠୁ ବାହାରିଲା ପରେ ଗଣପତି ଶିଶୁ ବିଦ୍ୟା ମନ୍ଦିରର ପିଲା ବୋଲି ସମସ୍ତେ ଚିହ୍ନିବେ। ଆମେ ଚାରିଟା A1 ପାଇବା ପାଇଁ ଚେଷ୍ଟା କରିଥିଲୁ, ବହୁତ ପରିଶ୍ରମ ବି ଆମେ କରିଥିଲୁ, କିନ୍ତୁ ତା ଭିତରୁ ଆମର ଦୁଇଟି ହେଲେ, ଆଉ ଦୁଇଟି ହେଲେନି, କିଛି ମାତ୍ରାରେ ସେମାନେ କମିଗଲେ। କିନ୍ତୁ ଆଉ ଆଗକୁ ଆମେ ଲକ୍ଷ୍ୟ ରଖିଛୁ ଆହୁରି ପିଲାମାନଙ୍କୁ ଆହୁରି ପ୍ରୋତ୍ସାହନ କରିବୁ ଏବଂ ସେମାନେ ଯେମିତି A1, ବହୁତ A1 ଆମ ସ୍କୁଲରୁ ଯିବ, ଆମ ସ୍କୁଲର ନାଁ ହବ।
ସଠିକ ପରିଚୟ ଦେବେ।
ମୁଁ ଶ୍ରୀ ସନ୍ତୋଷ କୁମାର ସାହୁ, ଗଣପତି ଶିଶୁ ବିଦ୍ୟା ମନ୍ଦିରର ବରିଷ୍ଠ ଶିକ୍ଷକ। ଭାଇଚାରା ସହର କଟକରେ ଆମ ଗଣପତି ଶିଶୁ ବିଦ୍ୟା ମନ୍ଦିର ଏକ ନିଆରା ବିଦ୍ୟାଳୟ। ଆମ ବିଦ୍ୟାଳୟର ପିଲାମାନେ ପ୍ରତ୍ୟେକ ବର୍ଷ A1, A2ରେ ପାସ୍ କରନ୍ତି। ଚଳିତ ବର୍ଷ ମଧ୍ୟ ଆମର ଦୁଇଟି ପିଲା A1ରେ ଯାଇଛନ୍ତି। ଶିକ୍ଷକମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତା ସହିତ ଆମର ପ୍ରିୟ ଅଭିଭାବକ ଆଉ ଅଭିଭାବିକା ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହା ସଫଳତା ଲାଭ କରିପାରିଛି ଏବଂ ଆଗାମୀ ଦିନମାନଙ୍କରେ ଯେମିତି ଆମ ବିଦ୍ୟାଳୟ କେବଳ କଟକ ନୁହେଁ, ସମଗ୍ର ଓଡ଼ିଶା ମାଟିର ଏକ ଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା ଲାଭ କରିବ, ସେଥିପାଇଁ ଆମେ ସମସ୍ତେ ପରିଶ୍ରମ କରିବୁ ଓ ଚେଷ୍ଟା କରିବୁ।
ଝିଅ, ତମ ନାଁ କଣ, ତମ ବିଦ୍ୟାଳୟର ନାଁ କଣ?
ବେହେରା, ଗଣପତି ଶିଶୁ ବିଦ୍ୟା ମନ୍ଦିର।
ରେଜଲ୍ଟ ବାହାରିଗଲା?
ଆଜ୍ଞା।
କେମିତି ହେଇଛି ରେଜଲ୍ଟ?
ଭଲ ହେଇଛି।
କେତେ ମାର୍କ ଆଶା ରଖିଲ, କେତେ ମାର୍କ ମିଳିଲା?
82% ଆସିଛି, 85 ଆଶା କରିଥିଲି।
ଏତିକି ନମ୍ବର ରଖିବା ପାଇଁ କେତେ ସମୟ ପରିଶ୍ରମ କରୁଥିଲ?
6-7 ଘଣ୍ଟା।
ପଢୁଥିଲ? କାହାକୁ ଶ୍ରେୟ ଦବ?
ମୋ ଗୁରୁମା ମାନଙ୍କୁ, ମୋ ଗୁରୁଜୀ ମାନଙ୍କୁ। ସାଇନ୍ସ ପଢିବି ବୋଲି ଭାବୁଥିଲି।
ବଡ ହେଇ କଣ ହବ? ସାଇନ୍ସ ଟା କଣ?
ସେମିତି ଏବେ କିଛି ଭାବିନି।
ମୋ ନାଁ ଗୁରୁଚରଣ ସାହୁ, ମତେ ଗୁରୁ ସାର୍ ବୋଲି ସମସ୍ତେ ଡାକନ୍ତି। ମୁଁ ଗୁରୁ ସାର୍ ନାମରେ ପରିଚିତ। ଆମର ଏଇ ଝାଞ୍ଜିରୀମଙ୍ଗଳା ସରସ୍ୱତୀ ଶିଶୁ ମନ୍ଦିର, କଟକ। ହଁ, ଏଇଠି ମୁଁ ମ୍ୟାଥ ପଢାଏ, ଗଣିତ ବହୁତ ଭଲ ପଢାଏ ଆଉ ଟିଚର ମାନେ ପିଲାମାନଙ୍କୁ ବି ବହୁତ ଖୁସି ଲାଗେ। ଯାହା ଆମେ ଆଶା କରିଥିଲୁ ଯୋଉ ଚାରି ଜଣ ପାଇବା କଥା, ସେଥିରୁ ଦି ଜଣ ପାଇଲେ, କିନ୍ତୁ ଆଉ ଦି ଜଣ ହେଇପାରିଲେନି। କିନ୍ତୁ ତଥାପି ଯାହା ଅଛି ବହୁତ ଭଲ ଅଛି। ହଁ, ଆଉ ଗାର୍ଡିଆନ ମାନେ ମଧ୍ୟ ଆମକୁ ସେତିକି ସାହାଯ୍ୟ ସହଯୋଗ କରିଛନ୍ତି ଆଉ ଟିଚର ମାନେ ମଧ୍ୟ ସେଭଳି ପରିଶ୍ରମ କରିଛନ୍ତି। ତେଣୁ ଆଗକୁ ଆଉ ଅଧିକ ପରିଶ୍ରମ କରିବା ପାଇଁ ଆମର ଆଶା, ଆଉ ଅଧିକ ପରିଶ୍ରମ କରି ଅଧିକ A1 ପାଇବା ପାଇଁ ଆମେ ଆଶା ରଖିଛୁ।
ମୋ ନାଁ ପ୍ରସାଦ କୁମାର ସ୍ୱାଇଁ। ମୁଁ ଏ ଗଣପତି ଶିଶୁ ବିଦ୍ୟା ମନ୍ଦିର ଝାଞ୍ଜିରୀମଙ୍ଗଳା ଟିଚର ରହିଛି। ପ୍ରତ୍ୟେକ ବର୍ଷ ଆମ ସ୍କୁଲ ଭଲ ରେଜଲ୍ଟ କରେ। ଏ ବର୍ଷ ମଧ୍ୟ ଆଶାନୁରୂପେ ମଧ୍ୟ କରିଛି। ଯଦି ଆମର ଏକ୍ସପେକ୍ଟେସନ ଆହୁରି ଅଧିକ ଥିଲା ପାଇବା ପାଇଁ,
କିନ୍ତୁ ଯାହା ହଉ, ଯେତିକିରେ ରେଜଲ୍ଟ ଆସିଛି ଆମେ ସନ୍ତୁଷ୍ଟ ଅଛୁ। ଇଏ ଗୋଟେ ଆମକୁ ପ୍ରେରଣା ଦେଇଛି ଯେ ପିଲାଙ୍କ ପଛରେ ଆଉ ଅଧିକ ସମୟ ଆମେ ଯଦି ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଚେଷ୍ଟା କରିବେ ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ, ପିଲାମାନଙ୍କୁ ଭବିଷ୍ୟତରେ ଆହୁରି ଅଧିକ ରେଜଲ୍ଟ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ରହିବୁ। ଇଏ ମଧ୍ୟ ଆମକୁ ଗୋଟେ ଆହୁରି ଗୋଟେ ଯୋଉ ପିଲାମାନେ ଆମର ସକ୍ସେସ୍ ହେଇଛନ୍ତି, ଆଉ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଆହୁରି ଭଲ କରିବା ପାଇଁ। ତେଣୁ ଇଏ ଗୋଟେ କଟକ ସହରର ଗୋଟେ ଅଗ୍ରଗଣ୍ୟ ସ୍କୁଲ ଭାବରେ ଗଣପତି ଶିଶୁ ବିଦ୍ୟା ମନ୍ଦିର ଝାଞ୍ଜିରୀମଙ୍ଗଳା ପରିଚିତ ଏବଂ ସମସ୍ତ ଟିଚର୍ସ ଏମାନେ ଡେଡିକେଟେଡ ପିଲାଙ୍କ ପାଇଁ। ପ୍ରତ୍ୟେକ ସମୟରେ ପିଲାମାନଙ୍କ ସହିତ ସାଥିରେ ରୁହନ୍ତି, ପିଲାମାନଙ୍କ ସହିତ ଫ୍ରେଣ୍ଡଲି ଭାବରେ ମିଶନ୍ତି ଏବଂ ତା ସହିତ ପିଲାମାନଙ୍କୁ ଯିଏ ଯୋଉ ଟାଇପର ବୁଝିବା ପାଇଁ ଚେଷ୍ଟା କରନ୍ତି। ସମସ୍ତେ ଚେଷ୍ଟା କରନ୍ତି ପିଲାମାନଙ୍କୁ ବୁଝିବା ପାଇଁ। ସେଥିପାଇଁ ଆମେ ଗୋଟିଏ ଅନୁବନ୍ଧିତ, ଏ ଅନୁଷ୍ଠାନ ସହିତ ଅନୁବନ୍ଧିତ ସମସ୍ତ ଗୁରୁଜୀ ଆଉ ଆମର ପ୍ରିନ୍ସିପାଲ ବା ଲକ୍ଷ୍ମୀ ହୁଅନ୍ତୁ ବା ବସ୍ତିଆ ସାର୍ ହୁଅନ୍ତୁ, ଆମମାନଙ୍କୁ ସେଇ ସବୁବେଳେ କହିଥାନ୍ତି, ପିଲାମାନଙ୍କ ସହିତ ସବୁବେଳେ ଜଡ଼ିତ ରୁହ। ଏବଂ ଆମେ ଯୋଉଟା ସେଇ ଜଡ଼ିତ ପାଇଁ ଆଜି ଆମେ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚିଛୁ। ଆଗାମୀ ଦିନରେ ଲକ୍ଷ୍ୟ ରଖୁଛୁ ସବୁଠୁ ଟପ୍ ବା ବେଷ୍ଟ କରିବା ପାଇଁ। ଧନ୍ୟବାଦ।